ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ଆପଣମାନେ ଖରାଦିନେ ଟିକେ ଗ୍ଲୋଇଂ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ପୁରା ହାଇଡ୍ରେଟ୍ ଫେସ୍ ରଖିବାକୁ ଚାହୁଁଛନ୍ତି, ପୁରା ଫ୍ରେଶ୍ ଫିଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଜିନିଷ ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ହିଁ ଇଫେକ୍ଟିଭ ସ୍କିନ୍ ପାଇବେ ଆପଣ। ପୁରା ଇନଷ୍ଟାଣ୍ଟ ଗୋଟେ ଫ୍ରେଶ୍ ଫିଲ୍ କରିବେ, ଫେସ୍ ପୁରା ହାଇଡ୍ରେଟ୍ ରହିବ, ପୁରା ଗ୍ଲୋଇଂ ରହିବ। ତ ସେଇଟା ହେଉଛି ସିଟ୍ ମାସ୍କ, ଫେସ୍ର ସିଟ୍ ମାସ୍କ ଆପଣମାନଙ୍କୁ ମୁଁ ଦେଖାଉଛି, ଯୋଉଟାକି ଆମର ଖରାଦିନ ପାଇଁ ବେଷ୍ଟ। ଆପଣମାନେ ନିହାତି ଭାବରେ ସିଟ୍ ମାସ୍କ ଆଣିକି ରଖନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମୁହଁ ବଢ଼ିଆ ଗୋଟେ ଫ୍ରେଶ୍ ଫିଲ୍ ହେବ, ବଢ଼ିଆ ଲାଗିବ। ତ ସିଟ୍ ମାସ୍କ ବହୁତ ବ୍ରାଣ୍ଡର ମିଳୁଛି ଆପଣମାନଙ୍କୁ। ଏଇଟା ହେଉଛି ମୋର ଗୋଟେ ଏକ୍ସୋର ମୁଁ ମଗେଇଥିଲି। ବହୁତ ସାରା ସିରିଜ ବି ଅଛି ଆମର ସିଟ୍ ମାସ୍କର। କମ୍ ଟଙ୍କାରେ ବି ମିଳୁଛି ଆପଣଙ୍କୁ, 70 ରୁପିଜରେ ମିଳିଯିବ। ଗାର୍ନିୟରର ହଉ, ନାଇକାରେ ବହୁତ ସାରା ଆପଣମାନଙ୍କୁ ସିଟ୍ ମାସ୍କ ମିଳିବ। ଅଫଲାଇନ୍, ଅନଲାଇନ୍ ବହୁତ ସାରା ବ୍ରାଣ୍ଡ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଆରାମସେ ଆଣିପାରିବେ। ଏଇଟାର ପ୍ରାଇସ୍ ଟିକେ ଅଧିକ ଅଛି, 250 ଟଙ୍କା ଅଛି, କିନ୍ତୁ ଆପଣମାନଙ୍କୁ ଆରାମସେ କମ୍ ଟଙ୍କାରେ ମିଳିଯିବ। 50 ଟଙ୍କାରେ ବି ଆପଣମାନେ ମିନିସୋରୁ ଆଣିପାରିବେ। ମୁଁ ଦେଖିଛି ସିଟ୍ ମାସ୍କ, ମୁଁ ଆଣିକି ଟ୍ରାଏ ବି କରିଛି, ବହୁତ ହିଁ ବଢ଼ିଆ। ତାପରେ ଆପଣମାନେ ସିଟ୍ ମାସ୍କକୁ ଆଟଲିଷ୍ଟ ଚାରିଥର ୟୁଜ୍ କରିପାରିବେ। ମୁଁ ତ ଚାରିଥର ୟୁଜ୍ କରୁଛି, କାରଣ ଏଥିରେ ଏତେ ଅଏଲ୍ ଥାଏ। ଆପଣ ଆଟଲିଷ୍ଟ ତିନି ଥର ତ ଆରାମସେ କରିପାରିବେ। ଯେହେତୁ ଆମେ ଟିକେ ଝିଅ ପିଲା, ଆମେ ଟିକେ କଞ୍ଜୁସ୍ ଟାଇପ୍ର, ମାନେ ଏତେ ଟଙ୍କା ଦେଇକି ଜିନିଷ କିଣୁଛେ, ତାକୁ ଆମେ ଏମିତି ବାରମ୍ବାର ୟୁଜ୍ କରିପାରିବା। ସେଇଭଳି ଭାବରେ ମୁଁ ବି ୟାକୁ ଚାରିଥର ୟୁଜ୍ କରେ। ୟୁଜ୍ କଲା ପରେ ଥରେ ତାକୁ ମୁଁ ରଖିଦିଏ ଫ୍ରିଜ୍ରେ, ପୁଣି ନେକ୍ସଟ ମୁଁ ୟୁଜ୍ କରେ। ତ ସିଟ୍ ମାସ୍କ ନିହାତି ମଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଫେସ୍ ପାଇଁ, ସମର ପାଇଁ। ମୁଁ ନିଜେ ବହୁତ ହିଁ ଭଲ ଲାଗେ ମୋତେ ଲଗାଇବା ପାଇଁ। ପର୍ସନାଲି ମୋର ବହୁତ ହିଁ ଫେଭରେଟ୍ ସିଟ୍ ମାସ୍କ, ସେଥିଲାଗି ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବାକୁ ଯାଉଛି। କିଛି ନାହିଁ, ଆପଣମାନେ ବାସ୍ ମୁହଁକୁ ଫେସ୍ ୱାଶ୍ କରିଦେବେ। ମୁହଁ ଭଲସେ ଶୁଖିଗଲା ପରେ, ଅଲରେଡ଼ି ମୋ ମୁହଁରେ କିଛି ବି ନାହିଁ, ଫେସ୍ ୱାଶ୍ କରିକି ପଳେଇ ଆସିଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସିଟ୍ ମାସ୍କ ଅଲରେଡ଼ି ଏଇଟା ମୁଁ ଦୁଇଥର ଲଗେଇ ସାରିଛି, ଆଉ ଦୁଇଥର ଲଗେଇବି ବୋଲି ଭାବୁଛି। ତ ଏଇଟା ହେଉଛି ମଇଶ୍ଚରାଇଜିଂ ସିରିଜ୍ ପ୍ରାଇମ୍। ୟା ରେଟ୍ ବି ଇଏ ନା, ଆ ରେଟ୍ ଟିକେ କମ୍ ଅଛି, 149 ଅଛି, ସେଇଟା ଥିଲା 249। ତ ଏଇଟା ମୁଁ ଅଲରେଡ଼ି ଦୁଇଥର ଲଗେଇଛି, ଆଉ ଦୁଇଥର ଲଗେଇବି। ତ ବାସ୍ ଖାଲି ମୁହଁ ଆପଣମାନେ ଫେସ୍ ୱାଶ୍ କରିଦେବେ। ଆକ୍ଚୁଆଲି ଆପଣମାନେ ଯେହେତୁ ଏଇଟା ଟିକେ କଷ୍ଟଲି ଥାଏ, ତ ଆପଣମାନେ ଆକୁ 15 ଦିନକି ଥରେ ନିହାତି ଭାବରେ ଲଗାନ୍ତୁ, ଦେଖିବେ ବହୁତ ହିଁ ଫ୍ରେଶ୍ ଫିଲ୍ କରିବେ। ଯଦି ଆଫୋର୍ଡ କରୁଛନ୍ତି, ତାହେଲେ ଆପଣମାନେ ସପ୍ତାହକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଗୋଟେ ଫ୍ରେଶ୍ ଫିଲ୍ କରିବେ। ତ ଦେଖନ୍ତୁ, ଏଇଟା ମୁଁ ଲଗେଇ ସାରିଛି ଅଲରେଡ଼ି ଦୁଇଥର, ତଥାପି ଦେଖନ୍ତୁ କେତେ ଏଥିରେ ଅଏଲ୍ ଟାଇପ୍ର ଅଛି। ବାସ୍ ଆପଣମାନେ ଆକୁ ଲଗେଇବେ, ଲଗେଇକି 20 ମିନିଟ୍ ମୁହଁରେ ରଖିଦେବେ, ତାପରେ ଆରାମସେ ମୁହଁରୁ କାଢ଼ିବେ। ତ ଦେଖିପାରୁଥିବେ ତାର ସବୁ ଅଏଲ୍ ଗୁଡ଼ା କେମିତି ମୁହଁରେ ସବୁ ରହିଯାଇଛି। ତ ତାକୁ ଦେଖନ୍ତୁ, ଯୋଉଟା ବାହାର କରି ତାକୁ ଭଲସେ ଫୋଲ୍ଡ କରିଦେବେ। ତାପରେ ତାକୁ ସେ ଜରିରେ ହିଁ ରଖିଦେବେ ଭଲସେ, ଉପରଟା କ୍ଲିପ୍ କରିଦେବେ, କ୍ଲିପ୍ ମାରିଦେବେ। ତାପରେ ତାକୁ ଫ୍ରିଜରେ ରଖିଦେବେ। ଆରାମସେ ତାକୁ ଆଉ ଦୁଇଥର ଆପଣମାନେ ଲଗେଇ ପାରିବେ। ଟ୍ରାଏ କରନ୍ତୁ ଯେମିତି ତିନି ଥର ଲଗେଇବେ। ତ ଦେଖନ୍ତୁ, ଯାହା ମୁହଁରେ ଥିବ ତାକୁ ଭଲ ଭାବରେ ମୁହଁରେ ମସାଜ କରିକି ମିଶେଇ ଦେବେ। ବେକରେ ମଧ୍ୟ ମିଶେଇ ଦେବେ ଭଲରେ। ଦେଖିବେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ଦେଖନ୍ତୁ ପାଇବେ, ବହୁତ ହିଁ ବଢ଼ିଆ। ଇଏ ମୁହଁରେ ଅବଜର୍ଭ କଲା ପରେ ଆହୁରି ବି ମୁହଁ ଗୋଟେ ଗ୍ଲୋଇଂ କରିବ। ଆମେ ସିଟ୍ ମାସ୍କ ଲଗେଇଲେ ଆମ ମୁହଁ ହାଇଡ୍ରେଟ୍ ହୁଏ, ଗ୍ଲୋଇଂ ରୁହେ, ପିମ୍ପଲ୍ସ ପାଇଁ ବି ବହୁତ ହିଁ ଭଲ। ଯଦି ଆପଣମାନଙ୍କ ମୁହଁରେ ରିଙ୍କଲ୍ସ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ତାହେଲେ ଆକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ହିଁ ବେନିଫିଟ୍ ସ୍କିନ୍ ପାଇବେ। ରିଙ୍କଲ୍ସ ବି ଏତେ ଆଉ ହବନି। ମୁହଁ ଅତ୍ୟଧିକ ଡ୍ରାଏ ହେଇଯାଉଛି, ତାହେଲେ ଆକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଗୋଟେ ବେବି ବାଲା ସଫ୍ଟ ଫେସ୍ ପାଇବେ। ତାପରେ ଏଇଟା ଆମ ମୁହଁକୁ ବହୁତ ସାରା ହାଇଡ୍ରେସନ୍ ପ୍ରୋଭାଇଡ କରେ, ସେଥିଲାଗି ଏଇଟାକୁ ନିହାତି ଭାବରେ ଆମେ ଟ୍ରାଏ କରିବା ଦରକାର। ବହୁତ ଆପଣମାନେ ଟ୍ରାଏ କରିବେ ଯେମିତି ଏକୁ ରାତିରେ ଲଗେଇବେ, ରାତିରେ ଶୋଇବା ପୂର୍ବରୁ ଲଗେଇକି ତାପରେ ଶୋଇବେ, ଦେଖିବେ ସକାଳକୁ ଆହୁରି ଗୋଟେ ବଢ଼ିଆ ଇନଷ୍ଟାଣ୍ଟ ଗୋଟେ ଗ୍ଲୋଇଂ ସ୍କିନ୍ ଆସିବ। ଯଦି ବି ଆପଣ କୁଆଡ଼େ ପାର୍ଟି ଫଙ୍କସନ୍ ଯାଉଛନ୍ତି, ତାହେଲେ ବି ୟୁଜ୍ କରନ୍ତୁ। ଯଦି କିଛି ବି ଆପଣମାନଙ୍କର ପାର୍ଟି ଫଙ୍କସନ୍ ନାହିଁ, କିଛି ନାହିଁ, ତାହେଲେ ମୁହଁର, ଆମ ଫେସ୍ର ସ୍କିନ୍ର ଯତ୍ନ ନେବା ନିହାତି ଦରକାର। ସେଥିଲାଗି ଆପଣମାନେ ୟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କ ସ୍କିନ୍ କେୟାର ୟାକୁ ନିହାତି ଭାବରେ ସାମିଲ କରନ୍ତୁ। ତ ଇଏ ଥିଲା ଆଜିର ମୋର ଗୋଟେ ଛୋଟ ହେଲ୍ପଫୁଲ୍ ବାଲା ଭିଡ଼ିଓ ଆପଣମାନଙ୍କୁ ହେଲ୍ପ ହେଇଥିବ ମୁଁ ଭାବୁଛି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।